Dear friends, welcome to XKB Education Odia. ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ସିମ୍ପ୍ଲିଫିକେସନ୍ର ସର୍ଟ ଟ୍ରିକ୍ ବିଷୟରେ ପଢ଼ିବା। କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଲେଖା ହୋଇଛି। ଆଜି ପରେ ଏହି କ୍ୱେଶ୍ଚନ୍ ଆପଣମାନେ 4ରୁ 5 ସେକେଣ୍ଡ ଭିତରେ ବହୁତ ଇଜିରେ ସଲ୍ଭ କରିପାରିବେ। ଏମିତି ଟ୍ରିକ୍ କହିବି ଯେ ଆପଣମାନେ କେବେ ଏହାକୁ ଭୁଲି ପାରିବେ ନାହିଁ ଏବଂ ଏହି ଟ୍ରିକ୍ ମାଧ୍ୟମରେ ବହୁତ ଇଜିରେ ଆପଣ ବହୁତ କମ୍ ସମୟରେ ଏହାକୁ ସଲ୍ଭ କରିପାରିବେ। ତ ସିମ୍ପ୍ଲିଫିକେସନ୍ ଗୋଟେ କ୍ୱେଶ୍ଚନ୍ ଦେଇଛି, ତ ସେ କ୍ୱେଶ୍ଚନ୍କୁ ଆମେ କେମିତି ସଲ୍ଭ କରିବା, ବହୁତ ଇଜି ଟ୍ରିକ୍ରେ, ଇଜି ମେଥଡ଼ରେ ସଲ୍ଭ କରିବା। ତା ପାଇଁ ତ ସଲ୍ଭ କରିବା ପାଇଁ ଆମେ ଯେମିତି ଫ୍ରାକ୍ସନ୍କୁ ଆଡ଼୍ କରନ୍ତି, ସେମିତି ସଲ୍ଭ କରିପାରିବା, କିନ୍ତୁ ଆଡ଼୍ ନ କରିକି ଇଜି ଟ୍ରିକ୍ ମାଧ୍ୟମରେ କେମିତି ଆମେ ସଲ୍ଭ କରିବା। ଦେଖନ୍ତୁ କ'ଣ ଦେଇଛି, 1 by 1 plus 1 by 1 plus 1 by 1 plus 1 by 3, ଏମିତିକା ଗୋଟେ ସିମ୍ପ୍ଲିଫିକେସନ୍ ଟର୍ମ ଦେଇଛି। ଆଉ କେମିତି ଆମେ ସିମ୍ପ୍ଲିଫାଏ କରିବା? ଓକେ, କେମିତି ସିମ୍ପ୍ଲିଫାଏ କରିବା? ଦେଖ, ଲାଷ୍ଟ ଯେଉଁ ଅଛି ଆମର 1 ବାଇ 3, ସେଇଟାକୁ କ'ଣ କରିବା ଆମେ? ଆଗେ ଲେଖିବା, ଆଗେ ୱାନ୍ ଲେଖିବା। ଓକେ, ୱାନ୍ ଦେନ୍ ଥ୍ରୀ। ଓକେ, ତାପରେ ଦେଖିବା କେତେ ଷ୍ଟେପ୍ ଅଛି। ଗୋଟେ ଅଛି ୱାନ୍, ଟୁ, ଥ୍ରୀ, ତିନିଟା ଷ୍ଟେପ୍ ଅଛି। ତେଣୁ ତିନିଟା ଆମେ ଡଟ୍ ଦେବା, ୱାନ୍, ଟୁ, ଥ୍ରୀ। ଓକେ, ତିନିଟା ଡଟ୍ ଦେଲେ। ଯେହେତୁ ଆମର ଲାଷ୍ଟ ଫ୍ରାକ୍ସନ୍ ଥିଲା 1 ବାଇ 3, ୱାନ୍କୁ ଲେଖିଲେ ଫାର୍ଷ୍ଟ, ଥ୍ରୀ ଲେଖିଲେ ସେକେଣ୍ଡ, ଦେନ୍ ତିନିଟା ଷ୍ଟେପ୍ ଅଛି। ତିନିଟା ଷ୍ଟେପ୍ ପାଇଁ ଆମେ ତିନିଟା ଡଟ୍ ଦେବା। ଦେଲା ପରେ କ'ଣ କରିବା ନା ୱାନ୍ ଆଉ ଥ୍ରୀକୁ ଆଡ଼୍ କରିବା। 1 plus 3 equal to 4। Then କ'ଣ କରିବା? ଥ୍ରୀ ଆଉ ଫୋର୍କୁ ଆଡ଼୍ କରିବା। 3 plus 4 equal to 7। Then କ'ଣ କରିବା? ଫୋର୍ ଆଉ ସେଭେନ୍କୁ ଆଡ଼୍ କରିବା। 4 plus 7 equal to 11। Okay, ବୁଝିହେଲା? ଯେଉଁ ସିମ୍ପ୍ଲିଫିକେସନ୍ଟା ଦେଇଥିଲା, ଆମେ ଆଗେ ଦେଖିବେ ଲାଷ୍ଟକୁ କ'ଣ ଅଛି। ତ 1 ବାଇ 3 ଅଛି, ୱାନ୍ ଲେଖିବା ଫାର୍ଷ୍ଟ, ଥ୍ରୀ ଲେଖିବା ସେକେଣ୍ଡ। ଦେନ୍ ଦେଖିବା କେତେ ଷ୍ଟେପ୍ ଅଛି। ତିନିଟା ଷ୍ଟେପ୍ ଅଛି। ତିନିଟା ଷ୍ଟେପ୍ର ଆମେ କ'ଣ କରିବା ନା ଆଡ଼୍ କରିଯିବା। 1 plus 3 equal to 4, 3 plus 4 equal to 7, 4 plus 7 equal to 11। Next କେମିତି ଆନ୍ସର୍ ପାଇବା ନା ସେକେଣ୍ଡ ଲାଷ୍ଟ କେଉଁଟା ନା ସେଭେନ୍। ଓକେ, ସେଭେନ୍ ଆଗେ ଲେଖିବା, ସେଭେନ୍ ବାଇ ଲାଷ୍ଟକୁ ଯେଉଁଟା ଥିଲା 11, 7 by 11, that is the answer. Okay, ଆମେ ଆନ୍ସର୍ ପାଇଗଲେ। ବୁଝିଲା ତ? ଦେଇ ଦେଖ, 1 by 1 plus 1 by 1 plus 1 by 1 plus 1 by 3, ଏଇ ଯେଉଁଟା ଦେଇଛି ସିମ୍ପ୍ଲିଫିକେସନ୍ ପାଇଁ ଦେଇଛି, ସେଟାକୁ ଆମେ କେମିତି ସଲ୍ଭ କରିବା? ତ ଦେଖିବା ଏମିତି ଲାଷ୍ଟକୁ କ'ଣ ଅଛି, 1 ବାଇ 3 ଲେଖିଲେ ଫାର୍ଷ୍ଟ ଲେଖିବା ୱାନ୍, ଦେନ୍ ଲେଖିବା ଥ୍ରୀ, ଦେନ୍ ଷ୍ଟେପ୍ ଅଛି ତିନିଟା। ତ ତାପରେ ତୁମକୁ ଆଡ଼୍ କରିଯିବା। 1 plus 3 equal to 4, 3 plus 4 equal to 7, 4 plus 7 equal to 11। Last ଯେଉଁ ଦୁଇଟା ଟର୍ମ ଆମେ ପାଇଲେ, ଯେଉଁଟା ଲାଷ୍ଟ, ସେକେଣ୍ଡ ଲାଷ୍ଟ ହେଉଛି ସେଭେନ୍ ଆଉ ଲାଷ୍ଟ ହେଉଛି 11, ଆନ୍ସର୍ ହେଉଛି 7 ବାଇ 11। ଓକେ, ଏ ସିମ୍ପ୍ଲିଫିକେସନ୍ ମାଧ୍ୟମରେ ଆକୁ ସଲ୍ଭ କରିଦେଲେ ଆନ୍ସର୍ ହେଇଗଲା କେତେ ନା 7 ବାଇ 11। ଓକେ, ନେକ୍ସଟ ଦେଖିବା। ସେଇଭଳି ଆଉ ଗୋଟେ ମ୍ୟାଥ୍ ଦେଇଛି, ଆଉ ଟିକେ ଲମ୍ବା ଦେଇଛି, ସିମ୍ପ୍ଲିଫିକେସନ୍ ଲମ୍ବାଟେ ଦେଇଛି ଟିକେ। 1 by 1 plus 1 by 1 plus 1 by 1 plus 1 by 1 plus 2 by 3, ଏଇ ଯେଉଁ ସିମ୍ପ୍ଲିଫିକେସନ୍ଟା ଦେଇଛି, ତାର ଟିକେ ଲମ୍ବା ଅଛି। ଏବେ ସେଇଭଳିଆ ପୁରା ଇଜି ଟ୍ରିକ୍ ମାଧ୍ୟମରେ, ସେଇ ଟ୍ରିକ୍ ମାଧ୍ୟମରେ ଆମେ ତାକୁ ସଲ୍ଭ କରିପାରିବା। ଦେଖନ୍ତୁ କେତେ କମ୍ ସମୟ ଭିତରେ ଆମେ ତାକୁ ସଲ୍ଭ କରିପାରୁଛନ୍ତି। ଓକେ, ଦେଖିବା। ତ ଲାଷ୍ଟକୁ ଦେଇଛି ଆମେ କ'ଣ? 2 ବାଇ 3। ତ ଆଗେ ଲେଖିବା ଟୁ ଲେଖିଲେ। ଓକେ, ଆଗେ ଲେଖିବା ଟୁ ଲେଖିବା, ଦେନ୍ ଲେଖିବା ଆମେ କ'ଣ? ଥ୍ରୀ ଲେଖିବା। ଓକେ, ଆଗେ ହେଉଛି two, then three. Okay, 2 by 3 ଲେଖିଲେ। ଦେନ୍ ଦେଖ କେତେ ଷ୍ଟେପ୍ ଦେଇଛି, ୱାନ୍, ଟୁ, ଥ୍ରୀ, ଫୋର୍, ଚାରିଟା ଆମର ଷ୍ଟେପ୍ ଦେଇଛି। ତେଣୁ ଚାରିଟା ଆମେ ଡଟ୍ ଦେବା, ୱାନ୍, ଟୁ, ଥ୍ରୀ, ଫୋର୍। ଓକେ, ଚାରିଟା ଆମେ ଡଟ୍ ଦେଇ ଚାରିଟା ବିନ୍ଦୁ ଦେଲେ। ଦେନ୍ କ'ଣ କରିବା? ଯେଉଁ ଷ୍ଟେପ୍ରେ ଆମେ କରିଥିଲେ ସିମ୍ପ୍ଲିଫିକେସନ୍, ଏଟାକୁ ସେମିତି କରିବା। 2 plus 3 equal to 5, then 3 plus 5 equal to 8, then 5 plus 8 equal to 13, then 8 plus 13 equal to 21। Okay, ଦେଖ ଆଗେ କ'ଣ କଲେ? 2 ବାଇ 3 ଥିଲା, ତ ଟୁ ଲେଖିଲେ, ଦେନ୍ ଥ୍ରୀ ଲେଖିଲେ, then 2 plus 3 equal to 5, then 3 plus 5 equal to 8, then 5 plus 8 equal to 13, then 8 plus 13 equal to 21। ତ ଆମେ ସେକେଣ୍ଡ ଲାଷ୍ଟ ଆଗେ ଲେଖିବା ଉପରେ ଆଉ ତଳେ ଲେଖିବା କ'ଣ ଲାଷ୍ଟକୁ 21। ଓକେ, ତ ଆନ୍ସର୍ ହେଉଛି 13 ବାଇ 21। ଓକେ, ଦେଖ ଆମେ ବିନା ତାକୁ ଆଡ଼ିସନ୍ ବା ସବଟ୍ରାକ୍ସନ୍ ନ କରିକି ମଧ୍ୟ ଆମେ ତାକୁ କରିପାରିଲେ କ'ଣ? 13 ବାଇ 21 ହେଉଛି ଆମର ଆନ୍ସର୍। ଓକେ, ତ ଆନ୍ସର୍ କେତେ ହେଲା? 13 ବାଇ 21। କେତେ ଇଜି ଟ୍ରିକ୍ ମାଧ୍ୟମରେ ଆମେ ସିମ୍ପ୍ଲିଫିକେସନ୍କୁ ସଲ୍ଭ କରିପାରିଲେ ହେଲା, ବୁଝିହେଲା? ତ ଆମେ ଏଇ ଇଜି ଟ୍ରିକ୍ ମାଧ୍ୟମରେ ସିମ୍ପ୍ଲିଫିକେସନ୍କୁ ସଲ୍ଭ କରିପାରିଲେ ବହୁତ ଇଜି ଆପଣଙ୍କ ପାଇଁ ଲାଗୁଛି, ବହୁତ ଇଜି ହେଇଥିବ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିକି ବତାନ୍ତୁ। ଆହୁରି ମଧ୍ୟ ନୂଆ ନୂଆ ଭିଡ଼ିଓ ଉପରେ ଆସିବ, ବହୁତ ଭଲ ଭଲ ଟ୍ରିକ୍ ଆମେ ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ଧନ୍ୟବାଦ।